ସାଉଣ୍ଡ ଶୁଣି ଆପଣମାନେ ଜାଣିପାରୁଥିବେ ସିଙ୍ଗଡ଼ାଟା ମୋର କେତେ କ୍ରିସ୍ପି ହେଇଛି। ଆଉ ଦେଖନ୍ତୁ, ଆପଣ କେବେ ବିଶ୍ୱାସ ବି କରିପାରିବେନି, ଏ ସିଙ୍ଗଡ଼ାଟା ମୁଁ ମଇଦାରେ ବନେଇନି, ଅଟାରେ ବନେଇଛି। ଆପଣମାନେ ଯେଉଁ ରୁଟି କରି ଖାଉଛନ୍ତି ଗହମ ଅଟା, ସେଇ ଗହମ ଅଟାରେ ବନେଇଛି। ଆଉ କେତେ ସାରା ବନେଇଛି ଦେଖନ୍ତୁ, ସିଙ୍ଗଡ଼ା ସହିତ ଚପ୍। ଆଉ ମଇଦାର ପ୍ରୋସେସଟା ଯେମିତି, ଅଟାର ପ୍ରୋସେସଟା ବି ସେମ୍, ପୁରା ଡିଟୋ ସେମିତି। କିନ୍ତୁ ଗୋଟେ ଗୋଟେ ଜିନିଷ ତା ଦେହରେ ଆଡ଼୍ କରିବାକୁ ପଡ଼ିବ ଆପଣଙ୍କୁ। ତା ଦେହରେ ଯେତେବେଳେ ମଇଦା ଇଏରେ ଆପଣ କେବଳ ମଇଦାରେ ହିଁ କରୁଛନ୍ତି, ଆଉ ଏଥିରେ ଆପଣଙ୍କୁ ଟିକେ ସୁଜି ମିଶାଇବାକୁ ପଡ଼ିବ, କାହିଁକିନା ଟିକେ କ୍ରିସ୍ପି ହେବ। ସୁଜି ମିଶାଇ ଆପଣ ଯେମିତି ଡୋ ତିଆରି କରନ୍ତି, ସେମିତି ଡୋ ତିଆରି କରିଦେଇ ତାପରେ ଆପଣ ତାକୁ ଟିକେ ରେଷ୍ଟ ଦେଇଦେବେ 10-15 ମିନିଟ୍। ତାପରେ ଆପଣ ତାକୁ ରୁଟି ସାଇଜରେ ତାକୁ ବେଲି ଦେଇକି, ତାପରେ ଯେମିତି କାଟିକି ପାଣି ଦେଇକି କରନ୍ତି, ଆଉ ଆପଣଙ୍କ ହିସାବରେ ତାପରେ ଷ୍ଟଫିଂ ଦେବେ। ମୁଁ ମଟର ଆଳୁ କଷା ଦେଇଛି। ମଟର ଆଳୁ କଷା ଦେଇ ତାକୁ ଏମିତି ପାଣି ଦେଇକି ଟିକେ ମୋଡ଼ି ଦେଇକି, ଏମିତି ସିଙ୍ଗଡ଼ା ଯେମିତି ମୋଡ଼ାଯାଏ ମୋଡ଼ି ଦେଇ ଆପଣ ତାକୁ ବନ୍ଦ କରିଦେବେ। ପାଣି ଦେଇକି ବନ୍ଦ କରିବେ, କାହିଁକିନା ଏଇଟା ଖୋଲିଯିବ ପାଣି ନଦେଲେ। ପାଣି ଦେଲେ ସେଇଟା ଚାପି ହେଇକି ରହିବ। ଏମିତି କୁନି କୁନି ସିଙ୍ଗଡ଼ାକୁ ଆପଣ ବି ଏମିତି ଅଟା ସାହାଯ୍ୟରେ ବନେଇକି ଖାଆନ୍ତୁ। କେତେ ସୁନ୍ଦର, କେତେ ଟେଷ୍ଟି ଲାଗିବ, ଆପଣ ମୋତେ କମେଣ୍ଟ କରିକି କହିବେ। ଦେଖନ୍ତୁ, ମୋର ବନିଗଲା ଢେର ସାରା ସିଙ୍ଗଡ଼ା। ଏତିକି ସିଙ୍ଗଡ଼ା ହେଇଛି, ଆହୁରି ବି ଷ୍ଟଫିଂ ମୋର ବଳି ଯାଇଛି। ଆଉ ସେ ଷ୍ଟଫିଂରେ ମୁଁ କ'ଣ କରିବି, ଆପଣମାନେ ଭିଡ଼ିଓ ଆଗକୁ ଦେଖନ୍ତୁ, ଜାଣିପାରିବେ। ଏବେ ମୁଁ ସିଙ୍ଗଡ଼ାକୁ ଆପଣ ଛାଣିବେ କେମିତି ନା, ଯେତେବେଳେ ସିଙ୍ଗଡ଼ା ଛାଣିବେ, ଯେତେବେଳେ ଗ୍ୟାସ୍ର ଫ୍ଲେମ୍ଟାକୁ ପୁରା ସ୍ଲୋ କରିଦେବେ, ସିମ୍ରେ ରଖିବେ। ସିମ୍ରେ ରଖି ଛାଣିଲେ ସିଙ୍ଗଡ଼ାଟା ପୁରା କଲର୍ ହେବ, ପ୍ଲସ୍ କ୍ରିସ୍ପି ବି ହେବ। ମୋର ଦେଖନ୍ତୁ, ଡୋ ଗୁଡ଼ା ବଳି ଯାଇଥିଲା, ଯେଉଁ ମାନେ ଷ୍ଟଫିଂ ଗୁଡ଼ା, ସେ ଷ୍ଟଫିଂରେ ମୁଁ ଟିକେ ବେସନ ଗୋଳେଇକି ତାକୁ ଚପ୍ କରିଦେବି ବୋଲି କହିଲି, କାହିଁକିନା ମୋ ଝିଅକୁ ବହୁତ ପସନ୍ଦ, ଆଉ ମାନେ ଯେଉଁ ଚପ୍ଟା ବହୁତ ପସନ୍ଦ ତା'ର। ସେଥିପାଇଁ ସେ କହିଲା, ବୋଉ, ଟିକେ ଚପ୍ କରିବା। ତେଣୁ ସେ ଚପ୍ ଦେଖନ୍ତୁ ଇଏ କରିଦେଇ ଏମିତି ବେସନରେ ଟିକେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇକି, ଟିକେ ମାନେ ଜୁଆଣି ଦେଇକି ଏମିତି ଚପ୍ ତା'ର ଇଏଟା ବନେଇଦେବେ। ବନେଇ ସାରିଲା ପରେ ସେ ଯେଉଁ ଷ୍ଟଫିଂ ରଖିଥିଲି ତାକୁ ଚାମଚରେ ଦେଇକି, ଏମିତି ହାତରେ ବି ପକାଇ ପାରିବେ, ମୁଁ ଚାମଚରେ ଦେଇଦେଲି। ଚାମଚରେ ଦେଇ ଦେଖନ୍ତୁ, ଚପ୍ ଗୁଡ଼ା ବି ବହୁତ ସୁନ୍ଦର ହେଲା, ପୁରା ସଫ୍ଟ ସଫ୍ଟ, ଆଉ ଦେଖିବାକୁ ବି ଯେମିତି, ଖାଇବାକୁ ବି ସେମିତି, ବହୁତ ହେଲ୍ଦି। ଆପଣ ଏମିତି ସିଙ୍ଗଡ଼ାକୁ ଥରେ ଅଟାରେ ବନେଇକି ଘରେ ଖାଆନ୍ତୁ। ଦେଖନ୍ତୁ, ମୋର ଢେର ସାରା ହେଇଗଲା ସିଙ୍ଗଡ଼ା ଚପ୍। ଆଉ ଜ୍ୱାଇଁ ବି ପଳେଇ ଆସିଲେଣି ଡ୍ୟୁଟିରୁ। ଆଉ 4ଟା ବେଳେ ସେ ଟିଫିନ୍ କରନ୍ତି, ତାଙ୍କ ଟିଫିନ୍ ପାଇଁ ଅଲରେଡ଼ି ହେଇଗଲା ରେଡ଼ି। ଆଉ ସେ ଯେତେବେଳେ କାଲି ସାବୁ ପାମ୍ପଡ଼ ବନେଇଥିଲି, ସେ ଖାଇନଥିଲେ, ତାଙ୍କ ପାଇଁ ସାବୁ ପାମ୍ପଡ଼ 2ଟା ଛାଣିଦେଲି। ସେ ସାବୁ ପାମ୍ପଡ଼, ସେ ଯେହେତୁ ପିଆଜ ଖାଆନ୍ତି, ତାଙ୍କୁ ଟିକେ ପିଆଜ କଞ୍ଚା ଲଙ୍କା ଦେଇକି ସଜେଇକି ତାଙ୍କୁ ନେଇକି ଦେଇଦେଲି। ଚାଲନ୍ତୁ ପଚାରି ବୁଝିବା ନାତୁଣୀକି କେମିତି ଲାଗୁଛି ଆଉ କେତେ ଟେଷ୍ଟ। ବାବାଙ୍କୁ ଖୁଆଇଦେ, ବାବାଙ୍କୁ ଖୁଆଇଦେ, ବାବାଙ୍କୁ ଖୁଆଇ ଦଉନୁ। ଭଲ ଲାଗୁଛି, ଭଲ ଲାଗୁଛି।
ଖାଉଛି ଗୋଟେ ଚପ୍।